ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କବୀର ସତ୍ୟ ବିଚାରକୁ ଜୀବନର ମୂଳ ମନ୍ତ୍ର ମାନୁଥିଲେ। ସେ କହୁଥିଲେ, ଯଦି ନିଜ ବିଚାରରେ ସତ୍ୟତା ନାହିଁ, ତେବେ ସନ୍ଧ୍ୟା, ବ୍ରତ, ତପ, ତୀର୍ଥ, ଯଜ୍ଞ, ଧାର୍ମିକ କର୍ମକାଣ୍ଡ, ନମାଜ ଆଦି କରିବା ଓ କରାଇବାରେ କୌଣସି ମୂଲ୍ୟ ନଥାଏ। ଏଣୁ ଉଚ୍ଚ କୂଳରେ ଜାତ ହୋଇ କେହି ଉଚ୍ଚ ହୋଇପାରେ ନାହିଁ। ଏଥି ନିମନ୍ତେ ଉଚ୍ଚ କର୍ମର ଆବଶ୍ୟକତା ରହିଥାଏ। ତେଣୁ ସେ କହିଛନ୍ତି, ସାଞ୍ଚ ବରାବର ତପ ନାହିଁ, ଝୁଟ ବରାବର ପାପ, ଯାକେ ହୃଦୟ ସାଞ୍ଚ ହେ ତାକେ ହୃଦୟ ଆପ। ଅର୍ଥାତ୍ ସତ୍ୟ ପରି କୌଣସି ତପ ନାହିଁ, ମିଛ ସଦାବେଳେ ପାପ ଅଟେ। ଯାହାଙ୍କ ହୃଦୟରେ ନିତ୍ୟ ସତ୍ୟର ନିବାସ ଥାଏ, ସେ ହିଁ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ହିନ୍ଦୁ ଓ ମୁସଲମାନଙ୍କୁ ସମସ୍ତଙ୍କୁ ସେ କହିଛନ୍ତି ଯେ ଯେମିତି ଧଳା ଗୁଣ୍ଡ ଓ ହଳଦୀ ଗୁଣ୍ଡ ମିଶି ଏକ ହୋଇ ଲାଲ ଗୁଣ୍ଡ ସୃଷ୍ଟି କରିଥାଏ, ସେପରି ବିଭିନ୍ନ ଜାତି ଧର୍ମ ଲୋକ ନିଜ ମଧ୍ୟରେ ମିଶିକରି ଯେବେ ପରମାତ୍ମାଙ୍କ ପ୍ରେମର ଲାଲ ରଙ୍ଗରେ ବିଲୀନ ହୋଇଯାଆନ୍ତି, ସେତେବେଳେ ରାମ ରହିମ, କାଶୀ କାବା ଏସବୁର ଭେଦଭାବ ଲୋପ ପାଇ ସମସ୍ତେ ଈଶ୍ୱରଙ୍କ ସନ୍ତାନ ହୋଇଯାଇଥାନ୍ତି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେହି ମୂଲ୍ୟବାନ ଦୋହାଟିକୁ। ମାରୁ ମାରୁ ସବ କୋଇ କହେ, ମେରି ମରଇ ବଡ଼ାଇ, ମରନା ଥା ସୋ ମର ଚୁକା, अब को मरने ଯାଇ। ଶ୍ରୋତା ବନ୍ଧୁ, ସମସ୍ତେ କହନ୍ତି ଯେ ମରିବୁ ମରିବୁ, ଯାହାର ମରିବାର ଥିଲା ସେ ତ ମରିସାରିଛି, ଏବେ ମରିବାକୁ କିଏ ଯିବ? ଅର୍ଥାତ୍ ଯେ ପର୍ଯ୍ୟନ୍ତ ଜୀବାତ୍ମା ମାୟାବୀ ସଂସାର ମୋହରେ ବାନ୍ଧି ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ଅନେକ ଥର ଶରୀର ଧାରଣ କରି ମରିବାକୁ ପଡ଼ିଥାଏ। ମାତ୍ର ଯେତେବେଳେ ଜୀବାତ୍ମା ପରମାତ୍ମାମୟ ହୋଇଯାଏ, ସେତେବେଳେ ତାକୁ ମରିବା ଓ ଜନ୍ମ ନେବା ପାଇଁ ଏ ସଂସାରକୁ ଆସିବାକୁ ପଡ଼େ ନାହିଁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଏକ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।